ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ସରକାରୀ ଚାକିରିରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ପାଇଁ ଦାବି କରାଯାଇଥିଲା। ସକାଳ 6ଟାରୁ ଦିନ 12ଟା ଯାଏ ଏସବୁ ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ବିଭିନ୍ନ ଛକରେ ନାରାବାଜି କରିଥିଲେ ଆନ୍ଦୋଳନକାରୀ।
ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସବୁଠି ଦେଖିବାକୁ ମିଳିଥିଲା ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। ସରକାରୀ ଚାକିରିରେ ସ୍ଥାନୀୟ ପ୍ରାର୍ଥୀଙ୍କ ଅଗ୍ରାଧିକାର ତଥା ଗ୍ରୁପ୍ ସି ଓ ଗ୍ରୁପ୍ ଡି ଚାକିରିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ହେଉଛି। କୋରାପୁଟ ଜିଲ୍ଲାରେ 922 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଚୟନ ଚାଲିଛି। ଏଥିରେ କୋରାପୁଟ ଜିଲ୍ଲାରୁ ଅଛନ୍ତି ମାତ୍ର 40 ଜଣ। ସ୍ଥାନୀୟ ଆଦିବାସୀ ଅଞ୍ଚଳର ପ୍ରାର୍ଥୀ ଚାକିରି ନ ପାଇଲେ ଭାଷାଗତ ସମସ୍ୟା ଯୋଗୁଁ ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଛି। ତେବେ ମିଳିତ କ୍ରିୟାନୁଷ୍ଠାନ କମିଟିର ଏହି ଦାବିକୁ ଅନେକ ସଂଗଠନ, ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ସକାଳ 6ଟାରୁ ଦିନ 12ଟା ଯାଏଁ ଏସବୁ ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ବିଭିନ୍ନ ଛକରେ ନାରାବାଜି କରିଥିଲେ ଆନ୍ଦୋଳନକାରୀ।
ପାଣି ପବନ ଗୋଟେ। ଆଜି ବି ମୁଁ କହୁଛି, ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏଇ ଲଢ଼େଇ ଜାରି ରହିଛି, ରହିବ ଏବଂ ଆକୁ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼େଇବୁ।
ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନର ପ୍ରଭାବ। ସେଭଳି ମାଲକାନଗିରି ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ଏହାକୁ ସମର୍ଥନ କରିଥିଲା ମାଲକାନଗିରି ଆଦିବାସୀ ମହାସଂଘ, ବଙ୍ଗାଳୀ ସମାଜ, ଏସ୍ସି ଏସ୍ଟି ସଂଘ ଓ ସମସ୍ତ ରାଜନୈତିକ ଦଳ। ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ଦେବାରୁ ବାହାର ଜିଲ୍ଲାର ପିଲାମାନେ ଏଠାକୁ ଆସୁଛନ୍ତି। ଶିକ୍ଷକ ନିଯୁକ୍ତି ପାଇବାର କିଛି ବର୍ଷ ପରେ ବଦଳି ହୋଇ ନିଜ ଜିଲ୍ଲାକୁ ଚାଲିଯାଉଛନ୍ତି। ଆଉ ଏସବୁ ଜିଲ୍ଲାରେ ଚାକିରି ନ ପାଇ ଶିକ୍ଷିତ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ।
ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାରେ ମଧ୍ୟ ସେଇଭଳିଆ ଯଦି ଜୋନ୍ ୱାଇଜ୍ ଗୋଟେ 6ଟା ଜୋନ୍ କରାଯାଏ, ତାହେଲେ ସେଇ ଅଞ୍ଚଳରେ ସେ ପିଲାମାନେ ଆଉ ଚାକିରି ପାଇବେ। ନିହାତି ଗ୍ରୁପ୍ ସି, ଗ୍ରୁପ୍ ଡି ଜିଲ୍ଲା ଭିତ୍ତିକ କିମ୍ବା ଜୋନ୍ ୱାଇଜ୍ କରିବା ଆମର ମୁଖ୍ୟ ଦାବି।
ଆଉ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ସଂଗଠନ, ସମସ୍ତ ଦଳ, ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତେ କୋରାପୁଟ ମାଟିର ସ୍ୱାଭିମାନ ପାଇଁ ସମସ୍ତେ ସମର୍ଥନ କରିଛନ୍ତି।
ପୂର୍ବରୁ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବେଳେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରଚଳନ ଥିଲା। କିନ୍ତୁ 2011ରେ ତତ୍କାଳୀନ ସରକାର ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଏହାକୁ ରାଜ୍ୟଭିତ୍ତିକ କରିବା ପରେ ଶିକ୍ଷା ନିଯୁକ୍ତି ବ୍ୟବସ୍ଥା କରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। Bureau report, news 7।